ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶବ୍ଦ ବ୍ରହ୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆରାଧନା। ତେବେ ପ୍ରତ୍ୟେକ ଆଲୋଚନା ଚକ୍ରରେ ଆମେ ଭିନ୍ନ ଭିନ୍ନ ଶବ୍ଦ ବିଷୟରେ ଜାଣିଥାଉ। ଠିକ୍ ଆଜିର ଏହି ଆଲୋଚନା ଚକ୍ରରେ ଆମେ ଭିନ୍ନ ଏକ ଶବ୍ଦ ବିଷୟରେ ଜାଣିବା, ଅଦ୍ୱୈତବାଦ। ତେବେ ସେ ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ, କୃତଜ୍ଞ ମୁଁ ଆପଣମାନଙ୍କ ପାଖରେ, ଇଏ କାର୍ଯ୍ୟକ୍ରମର ପ୍ରାୟୋଜକଙ୍କ ପାଖରେ।
ତେବେ ସାର୍, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା ଚକ୍ରରେ ଶୁଣୁଥିଲେ ଦ୍ୱୈତବାଦ ସମ୍ପର୍କରେ। ତେବେ ଅଦ୍ୱୈତବାଦ ଯେହେତୁ ଆଜି ଆମେ ଆଲୋଚନା କରିବା, ତା ବିଷୟରେ ଆପଣ କ'ଣ କହିବେ?
ଦ୍ୱୈତବାଦ ମୁଁ କହିଥିଲି ଯେ ଦୁଇଟି ସ୍ୱତନ୍ତ୍ର ସ୍ୱତନ୍ତ୍ର ବ୍ରହ୍ମଙ୍କର ପରିକଳ୍ପନା ବିଷୟରେ। ଯାହା ଦୁଇଟି ନୁହେଁ ତାହା ଅଦ୍ୱୈତ। ଏ ସୂଚନା ମୁଁ ମଧ୍ୟ ଦେଇଥିଲି ଗତ ଆଲୋଚନାରେ। କିନ୍ତୁ ତାକୁ ଯେତେବେଳେ ଏକ ବାଦ ରୂପରେ ଆମେ ବିଚାର କରିବା, ଆମେ ସେ ବିଷୟରେ କ'ଣ କହିବା? ଅଦ୍ୱୈତ ଏବଂ ଅଦ୍ୱୈତବାଦ ଏ ଭିତରେ ଦେଖିବାକୁ ଗଲେ ସେପରି କିଛି ତଫାତ ନାହିଁ, କିନ୍ତୁ ତଫାତ ଅଛି। କିପରି ତଫାତ ଅଛି ନା, ଅଦ୍ୱୈତ ଏକ ବାଦ ବା ମତବାଦ ବା ଏକ ବିଶ୍ୱାସ ବା ଏକ ତର୍କ, ଏକ ସିଦ୍ଧାନ୍ତ ବୋଲିକିରି ଗ୍ରହଣ କରିବା। ଯାହା ଅଦ୍ୱୈତ ବୋଲି କହୁଥିଲି ମୁଁ, ବ୍ରହ୍ମଙ୍କୁ ସେ ଅଦ୍ୱୈତ ରୂପରେ ଆମେ ଗତ ଥର ବୁଝିଥିଲେ। ତେବେ ଯଦି ବ୍ରହ୍ମ ଅଦ୍ୱୈତ ସ୍ୱରୂପ ହେଲେ, ଅଦ୍ୱୈତ ରୂପୀ ହେଲେ, ସେଇ ବିଷୟ ଯେଉଁ ବିଚାର ବା ଦର୍ଶନ, ସେ ଦର୍ଶନକୁ ଆମେ ବାଦ ବୋଲିକରି କହିବା। ତେଣୁ ଅଦ୍ୱୈତବାଦ ହେଉଛି ବ୍ରହ୍ମତ୍ୱ ସମ୍ପର୍କରେ ଏକ ଦାର୍ଶନିକ ଜିଜ୍ଞାସା। ଦାର୍ଶନିକମାନେ ଯେଉଁ ପ୍ରକାର ପ୍ରଶ୍ନ କରିଛନ୍ତି ଓ ଉତ୍ତର ଆଣିଛନ୍ତି, ଗୋଟିଏ ମୀମାଂସା ବା ଗୋଟିଏ ପ୍ରମାଣ ଉପସ୍ଥାପନ କରିଛନ୍ତି, ତାକୁ ଆମେ ଅଦ୍ୱୈତବାଦ ଭିତରେ ସ୍ୱୀକାର କରିବା ବା ଅଦ୍ୱୈତବାଦ ଭାବରେ ଗ୍ରହଣ କରିବା। ମୁଁ ଦର୍ଶକ ବନ୍ଧୁ, ମୁଁ ଆଗରୁ ସୂଚନା ଦେଇଥିଲି ଯେ ବ୍ରହ୍ମ କେବଳ ଅଛି, ତାଙ୍କର ଅନ୍ୟ ରୂପ ନାହିଁ। ଆମେ ସଂସାର ଭିତରେ ଯାହା ଦେଖୁଛୁ ସେସବୁ ପ୍ରାକୃତିକ ରୂପ। ସେ ପ୍ରାକୃତିକ ରୂପ ଗୁଡ଼ିକୁ ଆମେ ଅନେକ ସମୟରେ ଭିନ୍ନ ଭିନ୍ନ ଭାବରେ ଦେଖୁ, ଆମ ଭିତରେ ଭ୍ରାନ୍ତି ଭାବ ଆସେ। ଭ୍ରାନ୍ତି ଭାବ କହିଲେ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ମରଣ କରେଇ ଦେଉଛି, ମନେ ପକାଇ ଦେଉଛି ଯେ ଯେଉଁ ଶବ୍ଦଟିଏ ମୁଁ କହିଥିଲି ଯେ ରଜୁରେ ସର୍ପ ଭ୍ରମ,
ମାନେ ଦଉଡ଼ିକୁ ଦେଖିକି ଆମେ କେମିତି ସାପ ଭାବିନଉ।
ଦଉଡ଼ିକୁ ଦେଖିକିରି ସାପ ବୋଲିକିରି ମନେ କରିବା।
ଆଜ୍ଞା ଆଜ୍ଞା
ଇଏ ଯେମିତି କଥା, ଏ ପ୍ରକୃତି, ବିଶ୍ୱ ଜଗତ, ଆମର ସଂସାର ଠିକ୍ ସେହିପରି ଏକ ଭ୍ରମ। ଆମେ ଏତିକି ବୁଝିଗଲେ ଅନ୍ତତଃ ଆମର ଅନେକ କଥାର ସମାଧାନ ହେଇଯିବ। ଆଉ ଆମେ ଦର୍ଶନ ଶାସ୍ତ୍ର ପଢ଼ୁନେ, ଦାର୍ଶନିକମାନଙ୍କର କଥାକୁ ଆମେ ଏହିପରି ସଂକ୍ଷେପରେ ବୁଝିବାକୁ ଚାହୁଁଛେ। ତେବେ ଅଦ୍ୱୈତବାଦ ଯେଉଁ କଥାଟା ଉଠୁଛି, ଏ ଅଦ୍ୱୈତବାଦର ବହୁତ ପ୍ରାଚୀନ ପରମ୍ପରା ରହିଆସିଛି ଏବଂ ଭାରତବର୍ଷରେ ଅଦ୍ୱୈତବାଦ ଆଜି ଆମେ ଯେଉଁ ରୂପରେ ବୁଝୁଛେ, ସେଇ କଥାଟି ବିଶେଷ ଭାବରେ ଉପସ୍ଥାପନ କରିଥିଲେ, ବୁଝାଇଥିଲେ, ବେଦାନ୍ତ ଦର୍ଶନ ସମ୍ପର୍କରେ ବିଚାର କରିଥିଲେ, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ଅନେକ ଶୁଣିଥିବେ। ଭାରତବର୍ଷର ଏଇ ହଜାର ବର୍ଷ ଭିତରେ ବଞ୍ଚିଥିବା ଜଣେ ଅଭୂତପୂର୍ବ ଯୋଗୀ, ଯିଏକି ଖୁବ୍ କମ୍ ବୟସରେ ଆକୁମାରୀ ହିମାଚଳ ଭ୍ରମଣ କରିକି ତାଙ୍କର ସିଦ୍ଧାନ୍ତ, ତାଙ୍କର ଦର୍ଶନ ବା ତାଙ୍କର ବିଚାର ପଣ୍ଡିତମାନଙ୍କ ଆଗରେ ଉପସ୍ଥାପନ କରିଥିଲେ। ଏବଂ କଥା ଅଛି, ଭାରତବର୍ଷର ସବୁ ଧାମ, ଯେଉଁ ଯେଉଁ ଧାମରେ ପଣ୍ଡିତମାନେ ମିଳିତ ହୋଇ ଦର୍ଶନ ଚର୍ଚ୍ଚା କରନ୍ତି, ଜ୍ଞାନ ଚର୍ଚ୍ଚା କରନ୍ତି, ସେ ସମସ୍ତ ପଣ୍ଡିତଙ୍କୁ ସେ ପରାସ୍ତ କରିଥିଲେ। ଏ କଥା ଆମେ ଉଣା ଅଧିକେ ଜାଣିଛୁ। କିନ୍ତୁ ଏ ଯେଉଁ ଅଦ୍ୱୈତବାଦ ସମ୍ପର୍କରେ ତାଙ୍କର ଯେଉଁ ବିଚାର, ଯଦି ବ୍ରହ୍ମ ଏକ ହୁଏ ସେହି କେବଳ ସତ୍ୟ, ଆଉ ସବୁ ମିଛ, ଜଗତଟା ମିଛ, ସଂସାରଟା ମିଛ, ତାହା କେବଳ ଗୋଟେ ପ୍ରତିଛାୟା। ପ୍ରତିଛାୟା କହିଲେ କ'ଣ ନା, ଯେମିତିକିରି ଆମେ କହୁ ଦେଖୁଛେ ଆକାଶରେ ମେଘ ଉଠେଇଛି, ତଳେ ତାର ଛାଇଟା ପଡ଼ୁଛି, କିନ୍ତୁ ପ୍ରକୃତରେ ଆକାଶରୁ ଯେତେବେଳେ ମେଘ ଦୂରେଇ ଯାଉଛି ସେ ଛାଇଟା ଉଭେଇ ଯାଉଛି। ଅର୍ଥାତ୍ ଆକାଶରେ ଥିବା ମେଘ ଇଏ ଅସ୍ଥାୟୀ, ତେଣୁ ତଳେ ପଡ଼ିଥିବା ଛାଇଟା ମଧ୍ୟ ଅସ୍ଥାୟୀ, ତା ସବୁବେଳେ ରହିବ ନାହିଁ। ମେଘଟା ପୁଣି ଯାହାକୁ ଆମେ ମେଘ କହୁଛୁ, ପ୍ରକୃତରେ ତାହା ମେଘ ନ ହେଇପାରେ, ଏକ ଶୁଷ୍କ ବାଦଲ ମଧ୍ୟ ହେଇପାରେ, ସେ ତା ଭିତରେ ପାଣି ନଥାଇପାରେ। ତେଣୁ ଜଳହୀନ ମେଘପଟଳ ବା ମେଘଖଣ୍ଡ ପ୍ରକୃତରେ ଆମ ମନରେ ଗୋଟେ ଆଶା ସଞ୍ଚାର କରେ ଯେ ହଁ ହେ ମେଘ ହେବ, କିନ୍ତୁ ମେଘ ହୁଏ ନାହିଁ। ଏ ଠିକ୍ ସେହିପରି ସଂସାର ଭିତରେ ଲୋକ ବାସ କରିଥିଲେ ଯାହା ସେ ଲାଭ କରେ ବା ଯେଉଁ ପ୍ରତ୍ୟାଶା କରେ, ଯାହା ଇଚ୍ଛା କରେ, ଯାହା କାମନା କରେ, ମୋର ଲକ୍ଷ୍ୟ, ମୋର ଅଭିଳାଷ, ମୋର କାମନା ଏସବୁ ପୂରଣ ହେବ, ପ୍ରକୃତରେ ତାହା ହେଇପାରେ ନାହିଁ।
ସାର୍, କିନ୍ତୁ କହୁଥିଲେ ଆପଣ ଶଙ୍କରାଚାର୍ଯ୍ୟଙ୍କ କଥା, ତେବେ ଅଦ୍ୱୈତବାଦ ଆଉ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି?
ମୁଁ ସେଇ କଥା କହିବାକୁ ଚାହୁଁଛି। ମୁଁ ସୂଚନା ଦେଲି ଯେ ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦର ଅନ୍ୟତମ ବ୍ୟାଖ୍ୟାକର୍ତ୍ତା, ସେ ବ୍ୟାଖ୍ୟା କରିଛନ୍ତି। ତାଙ୍କ ପୂର୍ବରୁ ଆହୁରି ଅନେକ 10-12 ଜଣ ଦାର୍ଶନିକ ଥିଲେ। ଏ ପରମ୍ପରା ବହୁତ ପୁରୁଣା ପରମ୍ପରା, ଆର ଇତିହାସ ବହୁତ ପୁରୁଣା ଇତିହାସ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଯେଉଁ ଢଙ୍ଗରେ ପ୍ରସ୍ତାବଟିକୁ ବିଚାର କରିଥିଲେ, ଯେଉଁ ସିଦ୍ଧାନ୍ତ ଗୁଡ଼ିକ ଦେଇଥିଲେ, ଶଙ୍କରାଚାର୍ଯ୍ୟ ସେଥିରୁ ଭିନ୍ନ କଥା କହିନାହାନ୍ତି, କିନ୍ତୁ ତାକୁ ସରଳ କରିଦେଇଛନ୍ତି।
ଅଦ୍ୱୈତବାଦରେ।
ଅଦ୍ୱୈତବାଦରେ ତାକୁ ଆହୁରି ସରଳ କରିଦେଇଛନ୍ତି। ଅର୍ଥାତ୍ ସେ କହୁଛନ୍ତି ବ୍ରହ୍ମଙ୍କର ଦ୍ୱିତୀୟ ରୂପ ନାହିଁ। ଯାହା ଆମେ ତାଙ୍କର ଯେଉଁ ପ୍ରଭାବ ଦେଖୁଛୁ ସେଠି ଦେଖୁଛୁ ଆମ ପ୍ରକୃତି ରୂପରେ। ଏବଂ ଅନେକ ସ୍ଥାନରେ ଆମର ଦାର୍ଶନିକମାନେ କହିଛନ୍ତି ଯେ ପ୍ରକୃତରେ ବ୍ରହ୍ମ ବା ପୁରୁଷ ସିଏ ଅଚେତ ଅବସ୍ଥାରେ ଥାଏ, ସିଏ ସଚଳ ଅବସ୍ଥାରେ ନଥାଏ। ପ୍ରକୃତି କ'ଣ କରେ ନା ପ୍ରକୃତି ସଚଳ ଅବସ୍ଥାରେ ଥାଏ। ତେଣୁ ପ୍ରକୃତି ବ୍ରହ୍ମକୁ ଉଠେଇ ଦିଏ, ଚିଆଁଇ ଦିଏ। ଯେମିତିକି ଛୁଆଟିଏ ଶୋଇଛି, ମା ତାକୁ ଯାଉଛି ଉଠେଇ ଦେଉଛି, ଛୁଆଟି ଜାଗି ଉଠୁଛି। ଠିକ୍ ସେହିପରି ବ୍ରହ୍ମ ଯା ପୁରୁଷ, ସିଏ ଅଚେତନ ଅବସ୍ଥାରେ ଥାଏ, ଅକର୍ମ ଅବସ୍ଥାରେ ଥାଏ, ଯାହାକୁ କହିବା କୋଢ଼ିଆ ରୂପ। ଦର୍ଶକ ବନ୍ଧୁ, ଆପଣ କେହି ହୁଏତ ଜାଣିଥିବେ, ଓଡ଼ିଶାରେ ଜଣେ ଅତ୍ୟନ୍ତ ଖ୍ୟାତନାମା, ଅତ୍ୟନ୍ତ ଧୁରନ୍ଧର ଗାଳ୍ପିକ ଥିଲେ। ଏଇ 2 ବର୍ଷ ଭିତରେ ତାଙ୍କର ତିରୋଧାନ ହେଇଗଲା। ସେ ହେଉଛନ୍ତି ପ୍ରଫେସର ଚନ୍ଦ୍ରଶେଖର ରଥ। ଗୋଟିଏ ଗପ ଲେଖିଥିଲେ, ଯାଇ କୁମ୍ଭାରିଣୀ। ସେ ଯାଇ କୁମ୍ଭାରିଣୀ ଗପଟି ମୁଁ ଆପଣଙ୍କୁ ସଂକ୍ଷେପରେ କହିବି, ଆପଣମାନେ ସେଇଥିରୁ ବୁଝିବେ ପ୍ରକୃତି ଆଉ ପୁରୁଷ କ'ଣ। ସେ ବର୍ଣ୍ଣନା କରୁଛନ୍ତି ଯାଇ କୁମ୍ଭାରିଣୀ କେମିତିକା ସେ ନା 6 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚ ଜଣେ ମହିଳା, ବେଶ ହୃଷ୍ଟପୃଷ୍ଟ, ତାର ହାତର ଯେଉଁ ପେଣ୍ଡା ବା ଭଣ୍ଡା ବୋଲି କହୁଛୁ, ବାହୁ ଗୁଡ଼ିକ ବିଶାଳ, ସେମିତି ତାର ଜଙ୍ଘ, ସେମିତି ମଧ୍ୟ ପାଦର ଭଣ୍ଡା ଏବଂ ପାଦ ଗୁଡ଼ିକ ଦୀର୍ଘ, ବଡ଼ ବଡ଼ ପାଦ। ଯାଇ କୁମ୍ଭାରିଣୀ ଯେତେବେଳେ ମୁଣ୍ଡରେ ମାଟି ହାଣ୍ଡି ଧରିକି ଯାଉଛି, ଗୋଟେ ବଡ଼ ବେତା ମୁଣ୍ଡରେ ଥୋଇଛି, ତା ଉପରେ ତା ଭିତରେ ଅଛି ବିଭିନ୍ନ ପ୍ରକାର ହାଣ୍ଡି ମାଠିଆ। ସେ କିନ୍ତୁ ଧରୁନାହିଁ, କିନ୍ତୁ ଚାଲୁଛି କେମିତି? ହାତୀ ଭଳିଆ ଚେହେରା ଧରାଯାଉ, କିନ୍ତୁ ହାତୀ ଯେମିତି ଧୀର ଭାବରେ ଯାଏ ସେ ସେମିତି ଚାଲୁନାହିଁ, ଚାଲୁଛି ଯେମିତି ଘୋଡ଼ା କଦମ ପକେଇକି ଚାଲିଲା ଭଳି। ଯେଉଁ ପାହୁଲମାନ ପକଉଛି ତା ଠାଣି ଏବଂ ପାହୁଲ ପକେଇବାର ଯେଉଁ ଭଙ୍ଗୀ, ଏଇଥିରୁ ଜଣାପଡ଼ୁଛି ଯେଇ କେହି ଦେଖିବ ଆଗରୁ ବା ପଛରୁ ସିଏ ତଟସ୍ଥ ହେଇଯିବ। ଏ କଥା ଲକ୍ଷ୍ୟ କରିଲା ଗୋଟେ ପିଲା, 12-14 ବର୍ଷର ପିଲା, କହିଲା ଇଏ କିଏ, ଇଏ ଏମିତି ଚାଲୁଛି, ଇଏ କୋଉଠି ରହୁଛି? ଭାରି ତା ମନ ଭିତରେ କୌତୂହଳ ହେଲା। ସେ ତାକୁ ଅନୁକରଣ କଲା, ତା ପଛେ ପଛେ ଧାଇଁଲା। ଇଏ ଅନୁକରଣ କରୁଛି, ଯାଇ କୁମ୍ଭାରିଣୀ ଭାବୁଛି ଯେ ତା ପଛରେ ଜଣେ କିଏ ଆସୁଛି। ତେଣୁ ପଛରେ ଯେଉଁ ଲୋକ ଆସୁଛି, ଯେଉଁ ପିଲାଟି ଆସୁଛି, ତାକୁ କିପରି ତାର ଦୃଷ୍ଟିକୁ ଅନ୍ୟ ଆଡ଼କୁ ନେଇଯିବ, ଏଇ ଭାବିକିରି ସେ ଆହୁରି ଦ୍ରୁତ ଗତିରେ ଜୋରେ ଜୋରେ ପାଦ ପକେଇ ପକେଇ ଚାଲିଲା। ସେ ଯେତେ ଜୋରେ ପାଦ ପକେଇ ପକେଇ ଚାଲୁଛି, ପଛର ପିଲା ସେତିକି ଜୋରେ ଚାଲୁଛି।
ସେତିକି ଜୋରସେ
କାଳେ କୋଉଠି କେତେବେଳେ ସେ ବାଟ ଭାଙ୍ଗି ଚାଲିଯିବ, ସେଥିପ୍ରତି ଅତି ଧ୍ୟାନଶୀଳ ହେଇକିରି ନଜର ରଖିକିରି ସେ ପିଲା ଚାଲୁଛି। ଏମିତି କିଛି ଦୂର ବେଶ ସମୟ ଯାଇ କୁମ୍ଭାରିଣୀ ଗଲା। ଶେଷକୁ ଗାଁ ମୁଣ୍ଡରେ ଗୋଟେ ପଡ଼ିଆ, ପଡ଼ିଆରେ ଗୋଟିଏ ବଡ଼ ବରଗଛ ଅଛି ଏବଂ ତା ପାଖରେ ଦୂରରେ କିଛି କିଛି ଗଛ ଅଛି। ଯାଇ କୁମ୍ଭାରିଣୀ ପହଞ୍ଚିଲା। ଦେଖିଲା ଏ ପିଲାଟି ଦେଖୁଛି। ତାପରେ ଯାଇ କୁମ୍ଭାରିଣୀ ଏମିତି ଅତ୍ୟନ୍ତ ଅନାୟାସରେ ବିନା ପରିଶ୍ରମରେ ସେ ଯେଉଁ ବେତା ରଖିଥିଲା, ଟୋକେଇ ମୁଣ୍ଡେଇଥିଲା, ତାକୁ ଅତି ଅନାୟାସରେ ସହଜରେ ଫୁଲଟିଏ ଯେମିତି ମୁଣ୍ଡରୁ ଆଣିଲା ଭଳିଆ
ବିନା କଷ୍ଟରେ
ଦୁଆର ମୁହଁରେ ଥୋଇଦେଲା, ବାରଣ୍ଡାରେ ଯେଉଁ କହନ୍ତି ପିଣ୍ଡାରେ ଥୋଇଦେଲା, ଆଉ ଭିତରକୁ ପଶିଗଲା। ସାମାନ୍ୟ ଗୋଟିଏ ଘର, ଛୋଟିଆ ଦୁଆରଟିଏ, ଚାଳ ବଖରା ଯାହା ହେଇଛି, ଚାଳ ସେଥିରେ ବିଶେଷ କିଛି ବିଶେଷତ୍ୱ ନାହିଁ, ଦେଖିଲା ଭଳିଆ ନୁହେଁ। ଇଏ ପିଲା ତା କୌତୂହଳରେ ଦୂରରେ ରହିକି ଦେଖୁଛି, ଏ ଯେଉଁ ବରଗଛ, ଏ ବରଗଛ ସନ୍ଧିରେ ଲୁଚିକି ରହି ଦେଖୁଛି। ତାପରେ ସେ କ'ଣ କଲା ନା, ଯାଇ କୁମ୍ଭାରିଣୀ ଗୋଟିଏ କଅଁଳା ଛୁଆ ପରି ଗୋଟେ ପିଲାକୁ କାଖେଇକି ଧରି ଆସିଲା ଏବଂ ପିଣ୍ଡାରେ ଲଥ କରି ତାକୁ ଥୋଇଦେଲା। ସେତିକି ବେଳେ ଏ ଟୋକା ଦେଖୁଛି, ଯାଇ କୁମ୍ଭାରିଣୀ ଯାହାକୁ ଧରିକିରି ଆସିଲା ସିଏ ଗୋଟିଏ ବୟସ୍କ ଲୋକ ଭଳି ଦେଖାହେଉଛି। ତାର ଗୋଟିଏ ମୁଣ୍ଡ ଅଛି, ଜଳ ଜଳିକି ସେ ଚାହୁଁଛି, ହାତ ଗୋଡ଼ ଛୋଟିଆ ଛୋଟିଆ, ଯେମିତିକି ମନେ ହେବ ସେ ଗୋଟେ କୋଢ଼ିଆ ଲୋକ, ହାତ ଗୋଡ଼ କିଛି କାମ କରୁନାହିଁ, ଖାଲି ମୁଣ୍ଡରେ ଜୁଳୁ ଜୁଳୁକିରି ଚାହୁଁଛି, ମୁହଁରେ ଜୁଳୁ ଜୁଳୁକିରି ଚାହୁଁଛି। ସେଇ ସମୟରେ ଯାଇ କୁମ୍ଭାରିଣୀ ତା ମନ ଭିତରେ କ'ଣ ଧାରଣା ହେଲା ଯେ ମୋତେ କିଏ ମୋ ପଛରେ ଗୋଟିଏ କିଏ ଆସିଛି, ମୋତେ କିଏ ଅନୁସରଣ କରୁଛି। ସେ ଚାହିଁଲା, ଏ ଟୋକା ଦେଖୁଛି, ତାର ଆଖି ନାହିଁ, ସେ ଅନ୍ଧୁଣୀ। ଇଏ ଆଶ୍ଚର୍ଯ୍ୟ ହେଇଗଲା, ଇଏ ଅନ୍ଧୁଣୀ
କିନ୍ତୁ ସବୁ କାମ କରୁଛି,
ଏତେ ସେ ଜୋରେ ଜୋର ଚାଲିକି ଆସିଲା,
ପୁଣି ତା ଘର ପାଖରେ ହିଁ
ସେ ଅନୁଭବ କରିଲା ତା ପଛରେ କିଏ ଆସୁଛନ୍ତି। ସେ ସନ୍ଦେହ କରୁଛି ଏବଂ ମନ ଭିତରେ ଭାବୁଛି ତା ପଛରେ ଯିଏ ଆସୁଥିଲା ସିଏ ବରଗଛ ପଛରେ ଲୁଚିଛି, କାରଣ ସେ ବରଗଛ ଆଡ଼କୁ ଏମିତି ଚାହୁଁଛି ଯାହାକୁ ନ ଜାଣିଲା ଭଳିଆ ନ ଦେଖିଲା ଭଳିଆ, ଅନ୍ଧ ଯେମିତି ଦେଖେ, ଦେଖିବାକୁ ଚାହେଁ କିନ୍ତୁ ଦେଖିପାରେ ନା, ସେ ସେମିତି ଏମିତି ମୁହଁ ବୁଲଉଛି, ଇଏ ଅନ୍ଧୁଣୀ। ତାପରେ ଯେଉଁ ଲୋକଟିକୁ, ପୁରୁଷ ଲୋକଟିକୁ ଆଣିକି ଥୋଇ ଦେଇଥିଲା ସିଏ ପିଣ୍ଡାରେ, ସେ ପଚାରୁଛି, ଖାଉନ୍ଦ ଘର ବଇନା ଦେଇଥିଲେ, ସେ କାମଟା କରିଦେଲୁ? ଗୋଟିଏ କାମ କରିଛି, ଆଉ ଗୋଟିଏ କାମ ବାକି ଅଛି। ନା ଚଞ୍ଚଳ ଖିଆପିଆ କରିଦେ, ଖାଇଦବା, ତାପରେ ତୁ ଚକ ଧରିକିରି ବସିଯିବୁ।
ଆଜ୍ଞା।
ଏଇ ଯେଉଁ ପିଲା ଦେଖୁଛି, ସିଏ ଶୁଣୁଛି ଏ କଥା ଏବଂ ଅପେକ୍ଷା କରୁଛି। ତାପରେ ଯାଇ କୁମାରିଣୀ ସେ ଯେଉଁ ପୁରୁଷଟିକୁ ଭିତରକୁ ନେଉଛି, ଖିଆପିଆ ସାରୁଛି, ତାପରେ ସେ ପୁରୁଷକୁ ଆଣୁଛି, ସେମିତି ଥୋଇ ଦେଉଛି ଏବଂ ନିଜେ ଯାଇକିରି ମାଟି ଚକଟିକି ଯେଉଁ ଚକଟା ବୁଲଉଛି, କୁମ୍ଭାର ଯେଉଁ ଚକ ବୁଲାଏ, ସେ ଚକ ବୁଲେଇକି ମାଟି ଥୋଉଛି।
ବଇନା କାମ
ଏଇ ସମୟରେ ସେ ପିଲାର କୌତୂହଳ ଆସିଲା ଏବଂ ପିଲା ଭାବିଲା, ବୋଧହୁଏ ଏ ଯାଇ କୁମ୍ଭାରିଣୀ ଯେ ମୋ ଆଡ଼କୁ ନଜର ପକାଉଛି, ମୋତେ ଦେଖୁଛି, ମୁଁ କ'ଣ କରୁଛି ଜାଣିପାରୁଛି। ପିଲା ଯେହେତୁ ତା ମନରେ ଏପରି ଧାରଣା ଆସିଲା। କାହିଁକି ନା ଯାଇ କୁମ୍ଭାରିଣୀର ମୁହଁ ସେଇ ବରଗଛ ଆଡ଼କୁ ରହିଛି, ଯଦିଓ ଅନ୍ଧ, କିନ୍ତୁ ଏ ପିଲା ଅନୁଭବ କରୁଛି ସିଏ ଯେମିତି ସେ ଅନ୍ଧ ହେବା ଥିବା ସତ୍ତ୍ୱେ ତାର ଭିତରେ ଗୋଟେ କିଛି ଆଖି ଅଛି, ସିଏ ଆଖି ବୁଲେଇକିରି ମୋତେ ଦେଖୁଛି। ତା ମନରେ ଏମିତି ଅନୁଭବ ଆସିଲା। କିନ୍ତୁ ଯାଇ କୁମ୍ଭାରିଣୀ ନିଶ୍ଚିତ ଥାଏ, ଯାହା ଗଳ୍ପରେ ବର୍ଣ୍ଣନା କରାହେଉଛି, ଯାଇ କୁମ୍ଭାରିଣୀ ମନକୁ ମନ ପ୍ରଶ୍ନ କରୁଛି ଯେ ମୋତେ କିଏ ଅନୁସରଣ କରୁଛି, ମୋ କାମକୁ କିଏ ଲକ୍ଷ୍ୟ କରୁଛି, କିଏ ମୋତେ ଆଢ଼ୁଆଳରେ ରହିକି ଦେଖୁଛି। ଏ ସମୟରେ ସେ ପିଲାଟି ଗୋଟିଏ ଛୋଟିଆ ଟେକା ପକାଇଦେଲା ଏବଂ ଗୋଟେ ଶବ୍ଦ ହେଲା। ପିଲା ଟେକା ପକାଇଲା ଏଇ ଉଦ୍ଦେଶ୍ୟରେ, ସେ ଜାଣିବ ଶବ୍ଦଟି ହେଲେ ଏ କୁମ୍ଭାରିଣୀ, ଯାଇ କୁମ୍ଭାରିଣୀ କିଏ, କ'ଣ କରୁଛି, ତାର ପ୍ରକୃତରେ ଆଖି ଅଛି କି ସେ ଅନ୍ଧୁଣୀ। ଏ କଥା ପରୀକ୍ଷା କରିବା ପାଇଁ ଚଗଲାମି ବଶତଃ ହେଉ କିମ୍ବା ବୁଦ୍ଧିମାନ ରୂପେ ହେଉ, ସେ ପିଲାଟି ଟେକାଟି ପକାଇଦେଲା। ଶବ୍ଦ ଶୁଭିଲା ଯାଇ କୁମ୍ଭାରିଣୀ କି। ଯାଇ କୁମ୍ଭାରିଣୀ କହିଲା, ହେ ଖାଉନ୍ଦ ଘର ପୁଅ, ତୁ ପଳେଇ ଯା, ମୁଁ ତୋର ଘରେ ନେଇକିରି ତମ ବଇନା ମୁତାବକ ସବୁ ଜିନିଷ ପହଞ୍ଚେଇ ଦେବି। କଥାଟା ଏଇଠି ରହିଯାଉ, ଆଗକୁ ଆହୁରି କଥା ଅଛି। କିନ୍ତୁ ଆମର ଯେଉଁ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ମୁଁ କହୁଛି
ଅଦ୍ୱୈତବାଦ,
ଏଇଠି ସେଇ କଥାଟା ରହୁ। ଦର୍ଶକ ବନ୍ଧୁମାନେ, ଟିକେ କୌତୂହଳ ଆସୁଥିବ ଆପଣଙ୍କ ମନରେ, ଇଏ ଯାଇ କୁମ୍ଭାରିଣୀ କିଏ ଏବଂ ସେ ଯେଉଁ କାଦୁଅ ମେଞ୍ଚା ଭଳି ପୁରୁଷଟିକୁ ସେ ଆଣିଲା, ଦାଣ୍ଡ ପିଣ୍ଡାରେ ଥୋଇଦେଲା, ସେ କିଏ? ଏ ଦୁଇଟିକୁ ଗାଳ୍ପିକ ଗୋଟେ ଦର୍ଶନ ଦୃଷ୍ଟିରୁ ବିଚାର କରିଛନ୍ତି। ଯାଇ କୁମ୍ଭାରିଣୀ ପ୍ରକୃତରେ ହେଉଛି ସେଇ ପ୍ରକୃତି ସ୍ୱରୂପିଣୀ। ସେ ପ୍ରକୃତି ସ୍ୱରୂପିଣୀ, ସେ ଅନ୍ଧ, ସେ କିଛି ଦେଖେ ନାହିଁ।
ଯାହା ଅନୁଭବ କରିପାରେ,
ଯାହା କେବଳ ଅନୁଭବ କରେ, ସ୍ପର୍ଶ କରେ, ସ୍ପର୍ଶରୁ ସେ ଜାଣେ, ଶବ୍ଦରୁ ଧ୍ୱନିରୁ ସେ ଜାଣେ, ଚିନ୍ତାରୁ ଜାଣେ। କିନ୍ତୁ ପୁରୁଷ, ସେ ପୁରୁଷ ସେମିତି କାହିଁକି? କୌଣସି କୁମ୍ଭାର ଘରେ ଆମେ ସେମିତି କୁମ୍ଭାର କୁମ୍ଭାରୁଣୀକୁ ଦେଖିଛେ କି?
ନା।
କୁମ୍ଭାର ଯୁଆଡ଼େ କୁମ୍ଭାରୁଣୀ ସିଆଡ଼େ, ଝାଟୁକୁ ଯିବୁକୁ ମାଟିକି ଯିବୁ, ଏକଥା କୁହାଯାଏ।
ହୁଁ ହୁଁ
ଏବଂ କିନ୍ତୁ ଏଠି କୁହାଯାଉଛି ସେ ପୁରୁଷଟି ଖଞ୍ଜ, କେବଳ ମୁଣ୍ଡଟି ଅଛି, ସେ ଜୁଳୁ ଜୁଳୁକି ଦେଖୁଛି, ଆଉ କିଛି କରିବାର ଶକ୍ତି ନାହିଁ।
ହୁଁ
ସେ ପୁରୁଷ। ଆମର ଦର୍ଶନ ଶାସ୍ତ୍ରରେ ପ୍ରକୃତି ଓ ପୁରୁଷକୁ ଏହିପରି ଭାବରେ ବିଚାର କରାଯାଇଛି। ଅର୍ଥାତ୍ ପୁରୁଷ ନିଷ୍କ୍ରିୟ, ସେ ଜଡ଼, କିଛି କରେ ନାହିଁ, ହାତ ଗୋଡ଼ ବାନ୍ଧିକି ବସିଥାଏ। ପ୍ରକୃତି ସବୁ କରେ ଏବଂ ପ୍ରକୃତି ଯାହା କରେ ଆଖି ବୁଜିକିରି କରେ। ପ୍ରକୃତି ନାରୀ ରୂପିଣୀ, ପ୍ରକୃତି ଏକ ନାରୀ, ନାରୀ ରୂପିଣୀ, ସେ ଯାହା କରୁଛି ଅନ୍ଧ ଭାବରେ କରୁଛି। ଅର୍ଥାତ୍ ତା ପାଖରେ ଉଚ୍ଚ ନୀଚ କିଛି ଭେଦ ନାହିଁ, ଭେଦଭାବ ରହିତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ସମାନ ରୂପରେ ଦେଖେ। ଯେଉଁଥିପାଇଁ ପ୍ରତ୍ୟେକ ମଣିଷ, ସେ ଦୁଃଖୀ ରଙ୍କି ହେଉ, ସମ୍ରାଟ ହେଉ, କିମ୍ବା ଯେତିକି ବଡ଼ ବିଭବବାନ ଶକ୍ତିଶାଳୀ ପୁରୁଷ ହେଉ, ସେ ବୀର ହେଉ କି ଦୁର୍ବଳ ହେଉ, ପ୍ରତ୍ୟେକ ପ୍ରକୃତିର ଅଧୀନ, ଜରା ବ୍ୟାଧିର ଅଧୀନ।
ଆଜ୍ଞା।
ଦିନେ ନା ଦିନେ ସେମାନେ ପ୍ରକୃତିର ଏଇ ସମାନତା ପାଖରେ, ସମତା ପାଖରେ ସମସ୍ତେ ନତମସ୍ତକ ହେବେ। ନା ରହିବ ବୀରର ମୁକୁଟ, ନା ଖଞ୍ଜ, ତାର ଖଞ୍ଜତ୍ୱରେ କେବେ ଜୟଶୀଳ ହେବ, ଆହୁରି ବଳଶାଳୀ ହେବ, ଏକଥା କେବେ ସମ୍ଭବ ନୁହେଁ। ତେଣୁ ପ୍ରକୃତି ସମରୂପିଣୀ, ପ୍ରକୃତି କରେ କେବଳ ପୁରୁଷର ଇଚ୍ଛା ଶକ୍ତିରେ। ପୁରୁଷ ତାକୁ ନିର୍ଦ୍ଦେଶ ଦିଏ, ପ୍ରକୃତି କରେ। ପୁରୁଷ ନିଷ୍କର୍ମା ହେଇକିରି ବସି ରହେ, ଯାହା କୁହନ୍ତି ଆମେ କହନ୍ତି ଖୋଡ଼, ଖୋଡ଼ ଖୋଡ଼ ବୋଲିକିରି କହୁ, ମାଦଳ। ସେ ଖୋଡ଼ ଆଉ ମାଦଳ ପରି ସେ କିଛି କିଛି କର୍ମକୁ କରେ ନା, ଚୁପ୍ କରି ପଡ଼ିଥାଏ।
ଯେ କୋଉ କର୍ମକୁ ନୁହଁ। ଆଜ୍ଞା ଆଜ୍ଞା।
ଏବଂ ଯେତେବେଳେ ପ୍ରକୃତି ରୂପରେ ପ୍ରକୃତି ଭିତରେ ଇଚ୍ଛା ଶକ୍ତି ଆସିବ, ସେତେବେଳେ ଏଇ ଯେଉଁ ଖୋଡ଼ ପୁରୁଷ, ମେଦ ଭଳି ପଡ଼ି ରହିଥିବା ଏକ ପୁରୁଷ ଏବଂ ପ୍ରକୃତି, ଏ ଉଭୟଙ୍କର ମିଶ୍ରଣରେ ଗୋଟିଏ ନୂଆ ସୃଷ୍ଟି ହେବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଅଦ୍ୱୈତବାଦ ବିଷୟରେ ଆମକୁ ବହୁତ କିଛି କଥା ଜଣେଇଲେ ଏବଂ ଜାଇ କୁମ୍ଭାରିଣୀ ବା ପ୍ରକୃତି ପୁରୁଷ ମଧ୍ୟରେ ଥିବା ସେହି ସମ୍ପର୍କ ବିଷୟରେ ଆମେ ବହୁତ କିଛି କଥା ଜାଣିବାକୁ ପାଇଲୁ। ତେବେ ଦର୍ଶକ ବନ୍ଧୁ, ଏଇ ଅଦ୍ୱୈତବାଦର କଥା ଆହୁରି ଅନେକ ଅଛି, ଆମେ ଆଗକୁ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।